ଆଗେଇ ଚାଲିଛି ରଥ ନିର୍ମାଣ। ସେପଟେ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଅନୁଷ୍ଠିତ ହେଉଛି ଘନ ଘନ ବୈଠକ। ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବା ନେଇ ଏଥିରୁ ସଂକେତ ମିଳୁଛି। ତେବେ କରୋନା କଟକଣା ଭିତରେ କିଭଳି ହେବ ରଥଯାତ୍ରା? ନିକଟରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନୀତି ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା, ମାତ୍ର ଏହା ଥିଲା ମନ୍ଦିର ପରିସରର ଉତ୍ସବ। ତେବେ ଘୋଷଯାତ୍ରାରେ ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିର ଦୀର୍ଘ 3 କିଲୋମିଟର ରାସ୍ତାରେ ଗଡ଼ିବ ରଥ। ତେଣୁ ଏଥିପାଇଁ କ'ଣ ରହିବ ନୀତି ନିୟମ ଓ କଟକଣା, ଏନେଇ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ କେତେକ ପ୍ରସ୍ତାବ ଦେଇଛି। ସୂଚନା ଅନୁସାରେ ପୁରୀକୁ ଭକ୍ତଙ୍କୁ ଆସିବାକୁ ଦିଆଯିବ ନାହିଁ। ଶ୍ରୀକ୍ଷେତ୍ରର ସବୁ ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରାଯିବ। ବଡ଼ଦାଣ୍ଡକୁ ବି ଲୋକଙ୍କୁ ଆସିବାକୁ ଦିଆଯିବନି। ଟ୍ରେନ୍, ବସ୍, ଅନ୍ୟାନ୍ୟ ପରିବହନ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ। ସେବା ପୂଜା ନୀତି ସହ ସମ୍ପୃକ୍ତ ସେବାୟତମାନେ ରଥ ଟାଣିବେ। ଏଥିପାଇଁ 800ରୁ 1000 ସେବାୟତଙ୍କୁ ନିୟୋଜିତ କରାଯିବା ନେଇ ଆଲୋଚନା ହୋଇଛି। ସେହିପରି ରଥ ଉପରେ 60 ଜଣ ସେବାୟତ ରହିବେ। ଘୋଷଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ। ଏସବୁ ବାଦ ରାଜ୍ୟ ସରକାର ଚାହିଁଲେ ଅନ୍ୟ କଟକଣା ମଧ୍ୟ ଲଗାଇ ପାରିବେ। ରଥଯାତ୍ରା ପାଇଁ ହାତରେ ମାତ୍ର 11 ଦିନ ବାକି ଥିବାରୁ ସରକାର 2-3 ଦିନ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ନେଇ ଆଶା କରାଯାଉଛି। ଅନ୍ୟପକ୍ଷରେ ଯେଭଳି ଭାବେ ସ୍ନାନଯାତ୍ରା ଅନୁଷ୍ଠିତ ହେଲା, ଠିକ୍ ସେହି ଢଙ୍ଗରେ ଘୋଷଯାତ୍ରା ହେବ ବୋଲି ନିଶ୍ଚିତ ଅଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ।
ରଥଯାତ୍ରା ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି। କାର୍ଯ୍ୟ ନିର୍ଘଣ୍ଟ ମଧ୍ୟ ଗତକାଲି ଆମେ ପ୍ରିଲିମିନାରୀ ଡିସ୍କସନ୍ ହେଇଥିଲା, ସବୁ MC member ମାନେ ଥିଲେ। ରାଜ୍ୟ ସରକାର ସେ ଉପରେ ନିଷ୍ପତ୍ତି ନେବେ। ଡିପେଣ୍ଡ ସିଚୁଏସନ୍ ଆମେ ଜଣେଇଛୁ, ପ୍ରିଭେଲିଂ ସିଚୁଏସନ୍ ଯେଉଁଟା ରହିଛି।
ରଥଯାତ୍ରା ହେବ ତ ଆଶା ପୁରାପୁରି ରଖିଛୁ। ଆଶା ଆମର ତ ଆଶା କେବେ ଯାଇନି। ଯେତେବେଳେ ସ୍ନାନ ପୂର୍ଣ୍ଣିମା ହେଇଛି, ରଥଯାତ୍ରା ନିଶ୍ଚିତ ହେବ।
ଏପଟେ ଘୋଷଯାତ୍ରାର ନୀତିକାନ୍ତି ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପୂଜାପଣ୍ଡା ନିଯୋଗ, ପୁଷ୍ପାଳକ ନିଯୋଗର ସିଂହାରୀ ସେବକ ଓ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ମଧ୍ୟରେ ଆଲୋଚନା ହୋଇଛି। ଭୋର 4ଟାରୁ ପହଣ୍ଡି କରି ଦିନ 11ଟାରେ ରଥ ଟଣା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି 150 ପୂଜାପଣ୍ଡା ସେବକ ଓ 150 ପୁଷ୍ପାଳକ ସେବକ ରଥ ଟାଣିବେ ବୋଲି ସ୍ଥିର ହୋଇଛି।
ରାଜ୍ୟ ସରକାର ଅନୁମତି ତ ଦେଇନାହାନ୍ତି, ଆମେ ମହାପ୍ରଭୁଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିତ ଏଥର ହେଇପାରିବ। ଯଦିଓ ମହାପ୍ରଭୁ ଏଥର ରହିବେ ଏବଂ କିଛି ଅଳ୍ପ ସଂଖ୍ୟକ ସେବାୟତ ଦୈତପତି ହୁଅନ୍ତୁ, ବାଡ଼ଗ୍ରାହୀ ହୁଅନ୍ତୁ, ଘଣ୍ଟୁଆ ତା ଉପରେ ରାହୁକ ରହିପାରିବେ। 500 ହେଲେ କି 600 ହେଲେ ନିଶ୍ଚିତ ଗୋଟେ ରଥକୁ ଭିଡ଼ି ପାରିବେ ବୋଲି ମୋର ଆକଳନ।
ରାତି 4ଟାରେ ପହଣ୍ଡି ହେବ ଏବଂ ପହଣ୍ଡି ସରିବ 9ଟା 10ଟା ବେଳକୁ। ରଥ ଟଣା ଆରମ୍ଭ ହେବ 11ଟା ବେଳକୁ। ଆମର ନୀତି ପାଇଁ ଆମର ଯାହା ଦିଆହେବ ଦିଆହେବ। ରଥ ଟାଣିବାକୁ ଆମେ 150 ଲୋକ ଦବୁ।
ଏଇ କିଛି କିଛି ଯେଉଁ ତ୍ରୁଟି ଥିଲା ତାହା ସବୁ ସମାପନ ହୋଇଛି ଓ ଆମର ସମସ୍ତ ସେବାୟତ ଭାଇମାନେ ଏଥିରେ କିଭଳି ଭାବରେ ରଥ ଟଣାରେ ସହଯୋଗ କରିବେ, ଭାଇ ଆଉ ଭାଇ ପୁଅ ସମସ୍ତେ ସହଯୋଗ କରିବେ।
ଘୋଷଯାତ୍ରା ଅନୁଷ୍ଠିତ କରାଇବା ନେଇ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ ଉଦ୍ୟମ ଜାରି ରହିଛି। ତେବେ ବଲ୍ ରାଜ୍ୟ ସରକାରଙ୍କ କୋର୍ଟରେ। ରଥଯାତ୍ରା ହେବ ନା ନାହିଁ, ସରକାର କେବେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।